ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ନିଶ୍ଚିତ ଭାବରେ ହିଷ୍ଟ୍ରିର very very important MCQ type କ୍ୱେଶ୍ଚନକୁ ଆମେ ପ୍ରାକ୍ଟିସ୍ କରିବା ଏବଂ ନିଶ୍ଚିତ ଭାବରେ ଯେଉଁଟାକି ଇଣ୍ଟରନାଲ୍ ଏବଂ ଆନୁଆଲ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଆସ ପିଲାମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କମ୍ପଲସରି କରିବେ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଛି ଯେ କେତୋଟି ସରି କେତେ ଖ୍ରୀଷ୍ଟପୂର୍ବରୁ କେତେ ଖ୍ରୀଷ୍ଟପୂର୍ବ ମଧ୍ୟରେ ପୃଥିବୀର ଏକାଧିକ ଅଞ୍ଚଳରେ ମାନବ ସଭ୍ୟତାର ବିକାଶ ଦେଖିବାକୁ ମିଳିଥିଲା? ଓକେ, 4000ରୁ 3000 ଖ୍ରୀଷ୍ଟପୂର୍ବ ମଧ୍ୟରେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହି ସମୟ ମଧ୍ୟରେ କେତୋଟି ସଭ୍ୟତା ଆବିଷ୍କାର ହୋଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଚାରୋଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାଚୀନ ଭାରତର ସିନ୍ଧୁ ଏବଂ ଗଙ୍ଗା ନଦୀ ଉପତ୍ୟକାରେ କେଉଁ ସଭ୍ୟତା ଗଢ଼ି ଉଠିଛି? ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ହରପ୍ପା ସଭ୍ୟତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପ୍ରାଚୀନ ଚୀନର କେଉଁ ନଦୀ ଉପତ୍ୟକାରେ ସାଙ୍ଗ ସଭ୍ୟତା ଗଢ଼ି ଉଠିଥିଲା? ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ୟେଲୋ ବା ହୟାଙ୍ଗ ହୋ ନଦୀ ଉପତ୍ୟକାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ପ୍ରାଚୀନ ମେସୋପୋଟେମିଆ ଏବଂ ବେବିଲୋନିଆର ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ଟାଇଗ୍ରିସ୍ ୟୁଫ୍ରେଟସ୍ ନଦୀ ଉପତ୍ୟକା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନଦୀ ଉପତ୍ୟକାରେ ଗଢ଼ି ଉଠିଥିବାରୁ ଏହି ସଭ୍ୟତାକୁ କେଉଁ ନାମରେ ଅଭିହିତ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତା ବୋଲି କୁହାଯାଏ। କେଉଁ କେଉଁ ଧାତୁ ମିଶ୍ରଣରୁ ବ୍ରଞ୍ଜ ପ୍ରସ୍ତୁତ ହୋଇଛି? ଓକେ, ତମ୍ବା ଓ ଟିଣ। ଓକେ, ଏ ଦୁଇଟି ଧାତୁର ସମ୍ମିଶ୍ରଣରେ ବ୍ରଞ୍ଜ ପ୍ରସ୍ତୁତ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଯେଉଁ ସମୟରେ ବ୍ରଞ୍ଜ ବ୍ୟବହାର କରାଯାଉଥିଲା, ତାହାକୁ କେଉଁ ସଭ୍ୟତା ନାମରେ ଅଭିହିତ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ବ୍ରଞ୍ଜ ଯୁଗୀୟ ସଭ୍ୟତା। ତ ପିଲାମାନେ, ଏଥିରୁ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇପାରିବ। ଓକେ, ଯେଉଁମାନଙ୍କର ହିଷ୍ଟ୍ରି ରହିଛି, ସେମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ରଞ୍ଜ ତିଆରି ଧାତୁର ବ୍ୟବହାର ଦ୍ୱାରା କେଉଁ କେଉଁ କ୍ଷେତ୍ରରେ ଉନ୍ନତି ସାଧିତ ହୋଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କୃଷି, ନିର୍ମାଣ, ଅନ୍ୟାନ୍ୟ ଉପକରଣ ପ୍ରସ୍ତୁତ କରିବା କ୍ଷେତ୍ରରେ ବିଶେଷ ଉନ୍ନତି ସାଧିତ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ନଦୀ ବିନା ଇଜିପ୍ଟ ଏକ ଜଳଶୂନ୍ୟ ମରୁଭୂମି ହୋଇଥାନ୍ତା? ଓକେ, ରାଇଟ୍ ଆନ୍ସର୍ ହେଉଛି ନୀଳ ନଦୀ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କାରଣ ଯୋଗୁଁ ଇଜିପ୍ଟ ବାହ୍ୟ ଶତ୍ରୁର ଅନୁପ୍ରବେଶ ପାଇଁ ଅନୁକୂଳ ନଥିଲା? ଏ ରାଇଟ୍ ଆନ୍ସର୍ ହେଉଛି ଭୂମଧ୍ୟସାଗର ଓ ମରୁଭୂମି ପରିବେଷ୍ଟିତ ହୋଇଥିବାରୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଇଜିପ୍ଟ ସଭ୍ୟତାରେ 3100 ଖ୍ରୀଷ୍ଟପୂର୍ବରୁ 30 ଖ୍ରୀଷ୍ଟପୂର୍ବ ମଧ୍ୟରେ କେତୋଟି ରାଜବଂଶ ଶାସନ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି 31ଟି ରାଜବଂଶ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଜିପ୍ଟ ରାଜବଂଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଆଠଟି ପର୍ଯ୍ୟାୟରେ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଜିପ୍ଟର ପ୍ରଥମ ରାଜବଂଶର ପ୍ରତିଷ୍ଠାତା କିଏ? ରାଜା ମେନେସ୍। ଓକେ, ରାଜା ମେନେସ୍ ହେଉଛନ୍ତି ୟାର right answer. Okay, next question ଦେଖିବା, ରାଜା ମେନେସ୍ ଶାସନ କାଳରେ ଇଜିପ୍ଟରେ କ'ଣ ଉନ୍ନତି ହୋଇଥିଲା? ଇଜିପ୍ଟ ଏକତ୍ରୀକରଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଥମ ରାଜବଂଶର ପ୍ରଥମ ରାଜା ମେନେସ୍ ଥିଲା ବେଳେ ଏହି ରାଜବଂଶର ଶେଷ ରାଜା କିଏ ଥିଲେ? ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ରାଜା ଆଲେକ୍ଜାଣ୍ଡାର କେତେ ଖ୍ରୀଷ୍ଟପୂର୍ବରେ ସିଂହାସନ ଆରୋହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି 332 ଖ୍ରୀଷ୍ଟପୂର୍ବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଇଜିପ୍ଟ ରାଜାଙ୍କୁ କ'ଣ ବୋଲି କୁହାଯାଉଥିଲା? ଓକେ, ବା କ'ଣ ବୋଲି ସମ୍ବୋଧନ କରାଯାଉଥିଲା? ଫେରୋହ ବୋଲି କୁହାଯାଉଥିଲା ଇଜିପ୍ଟର ରାଜାଙ୍କୁ। ଇଜିପ୍ଟ ରାଜାଙ୍କର ଶାସନ କିପରି ଥିଲା? ଏକାଧିକାର ବା ଏକମୁଖୀ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଜିପ୍ଟ ରାଜାମାନଙ୍କୁ ପ୍ରଜାମାନେ କ'ଣ ବୋଲି ମାନୁଥିଲେ? ଈଶ୍ୱରଙ୍କର ମାନବ ରୂପ ବୋଲି ମାନୁଥିଲେ। ଏହାର right answer. Okay, next question ଦେଖିବା, ଇଜିପ୍ଟ ରାଜାମାନେ ପ୍ରଜାଙ୍କ ଠାରୁ ଉତ୍ପାଦନର କେତେ ଅଂଶ କର ଅସୁଲ କରୁଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଏକ ପଞ୍ଚମାଂଶ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଜିପ୍ଟରେ କାହାକୁ ପ୍ରମୁଖ ଦେବତା ଭାବରେ ଗ୍ରହଣ କରାଯାଉଥିଲା? ସୂର୍ଯ୍ୟଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାକୁ ନୀଳ ନଦୀର ଦାନ ବୋଲି କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଇଜିପ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜାଙ୍କ ଜୀବନକୁ କ'ଣ ବୋଲି ମନେ କରୁଥିଲେ ପ୍ରଜା? ଅବିନାଶୀ ବୋଲି ମନେ କରୁଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୃତ୍ୟୁ ପରେ ରାଜା ଏବଂ ସମ୍ଭ୍ରାନ୍ତ ଅଭିଜାତ ବର୍ଗର ଲୋକଙ୍କୁ କବର ଦେଲେ ତାହା ସହ ଆଉ କ'ଣ ଦେଉଥିଲେ? ଓକେ, ଖାଦ୍ୟ, ପାନୀୟ ଏବଂ ଗହଣା ଗାଣ୍ଠି ମଧ୍ୟ ଦେଉଥିଲେ। ଓକେ, ମୃତ୍ୟୁ ପରେ ରାଜା ଏବଂ ସମ୍ଭ୍ରାନ୍ତ ଅଭିଜାତ ବର୍ଗର ଲୋକମାନଙ୍କର ଯେତେବେଳେ ମୃତ୍ୟୁ ହେଉଛି, ତ ସେତେବେଳେ ସେମାନଙ୍କ ସହିତ ଖାଦ୍ୟ, ପାନୀୟ ଏବଂ ଗହଣା ଗାଣ୍ଠି ମଧ୍ୟ ଦିଆଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। କବର ଉପରେ କ'ଣ ନିର୍ମାଣ କରାଯାଉଥିଲା? ପିରାମିଡ଼ ନାମରେ ଭବ୍ୟ ନିର୍ମାଣ କରାଯାଉଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଥମେ କେଉଁ ସଭ୍ୟତାରେ ଲେଖନ ବିକାଶ ବ୍ୟବସ୍ଥା ହୋଇଥିଲା? ମେସୋପଟମିଆ ସଭ୍ୟତାରେ। ଓକେ, ତ ଆଜିର ଶେଷ ପ୍ରଶ୍ନ ଥିଲା ଯେ ପ୍ରଥମେ କେଉଁ ସଭ୍ୟତାରେ ଲେଖନ ବିକାଶ ବ୍ୟବସ୍ଥା ବିକାଶ ଘଟିଥିଲା? ତ ନିଶ୍ଚିତ ଭାବରେ ମେସୋପଟମିଆ ସଭ୍ୟତା। ତ ଆଜିର ଏଇ ଯେଉଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଟାଇପ୍ କ୍ୱେଶ୍ଚନ୍କୁ ନିଶ୍ଚିତ ଭାବରେ ଇଣ୍ଟରନାଲ୍ ଏକ୍ଜାମ୍ରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ତେଣୁ ପିଲାମାନେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ତ ପୁଣି ଏକ ନୂଆ ଟପିକ୍ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କିନ୍ତୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much, all of you. Have a nice day. Thank you so much.